Hello students, welcome to Acharya Math Class. 2021-22 ଶିକ୍ଷାବର୍ଷ ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାର କିଛିଟା ଦଶମ ଶ୍ରେଣୀ ଓ ନବମ ଶ୍ରେଣୀରେ ପରିବର୍ତ୍ତନ ଆଣିଛନ୍ତି। ତ ସେ ପରିବର୍ତ୍ତନ କ'ଣ ନା ପରୀକ୍ଷା କିପରି ହେବ, କେତେଟା ପରୀକ୍ଷା ହେବ, କେତେ ମାର୍କର ପରୀକ୍ଷା ହେବ, ତ ସେସବୁ ଡିଟେଲ୍ସ ମୁଁ ଏବେ ତୁମକୁ କହିବାକୁ ଯାଉଛି। ତ ପ୍ରଥମେ ଦେଖ ଏବେ ଦଶମ ଶ୍ରେଣୀ। ତ ଦଶମ ଶ୍ରେଣୀ ପିଲାଙ୍କର ଚାରୋଟି ଫର୍ମେଟିଭ୍ ପରୀକ୍ଷା ହେବ ଆଉ ଦୁଇଟି ସମେଟିଭ୍ ପରୀକ୍ଷା ହେବ। ତ ଚାରୋଟି ଫର୍ମେଟିଭ୍ ପରୀକ୍ଷା କ'ଣ ନା ସେପ୍ଟେମ୍ବର, ଦେଖ ଲେଖା ହେଇଛି ଯେମିତି ଫର୍ମେଟିଭ୍ ୱାନ୍ ମାନେ ଫାଷ୍ଟ ଫର୍ମେଟିଭ୍ ପରୀକ୍ଷା ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ତୁମର 20 ମାର୍କର ହେବ। ଆଉ ସେ ଯେଉଁ 20 ମାର୍କ ଯେଉଁ କ'ଣ କ'ଣ ପଡ଼ିବ, ମାନେ କ'ଣ ମାନେ କେଉଁ ବିଷୟରୁ କ'ଣ କ'ଣ ଆସିବ, ତ ସେଇଟା ମୁଁ ତୁମକୁ ଗୋଟେ ଲିଙ୍କରେ PDF ଦେଇଦେଇଛି, ହେଲା, ସେଇଟାରୁ ତୁମେ ଯାଇକି ଚେକ୍ କରିପାରିବ। ତ ଯେଉଁ ଫାଷ୍ଟ ଫର୍ମେଟିଭ୍ ଯେଉଁ 20 ମାର୍କର ହେବ, ତ ସେଥିରେ କେଉଁ କେଉଁ ବିଷୟ ଆସିବ, ପ୍ରତି ବିଷୟରୁ, ମାନେ ଧର ଗଣିତ ହେଉ, ଇଂରାଜୀ ହେଉ, ବିଜ୍ଞାନ ହେଉ, ସାହିତ୍ୟ, ତ ସେଥିରୁ କ'ଣ କ'ଣ ପଡ଼ିବ ସେଇଥିରେ PDFରେ ଅଛି। ତ ଏବେ ଦେଖିବା ଫର୍ମେଟିଭ୍ ୱାନ୍ ସେପ୍ଟେମ୍ବର ସେକେଣ୍ଡ ୱିକ୍ 20 ମାର୍କର ହେବ। ତାପରେ ଫର୍ମେଟିଭ୍ ଟୁ ନଭେମ୍ବର ଫାଷ୍ଟ ୱିକ୍ରେ ହେବ, ସେ ମଧ୍ୟ 20 ମାର୍କର ହେବ। ତ ଦୁଇଟା ଫର୍ମେଟିଭ୍ ପରୀକ୍ଷା ସରିଲା ପରେ ତୁମର ଗୋଟେ ସମେଟିଭ୍ ୱାନ୍ ହେବ। ତ ସମେଟିଭ୍ ଫାଷ୍ଟ ପରୀକ୍ଷା ଯେଉଁଟା ହେବ, ସେଇଟା ତୁମର ନଭେମ୍ବର ଲାଷ୍ଟ ୱିକ୍ରେ ହେବ, ଯେଉଁଟାକି ତୁମର 50 ମାର୍କରେ ହେବ। ଆଉ ସେ ଫୁଲ୍ 50 ମାର୍କ ତୁମର MCQ ରହିବ, ଯାହାର ସମୟ ସୀମା ରହିବ ଗୋଟେ ଘଣ୍ଟା। ତୁମକୁ ଏଥିପାଇଁ ତୁମକୁ କ'ଣ ନା OMR seat ଦିଆଯିବ, ଯେଉଁଥିରେ ତୁମେ ଗୋଲ ବୁଲେଇ ପାରିବ। ଆଉ ଏଇ ପରୀକ୍ଷାଟି କିଏ କଣ୍ଡକ୍ଟ କରିବ ନା ବୋର୍ଡ଼। ବୋର୍ଡ଼ ପୁରା ଏଇ ସମେଟିଭ୍ ଫାଷ୍ଟଟାକୁ କଣ୍ଡକ୍ଟ କରିବ। ଆଉ ଯେଉଁ ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ରହିଛି, ସେଟା ତୁମର ସ୍କୁଲ କଣ୍ଡକ୍ଟ କରିବ। ତାପରେ ଦେଖ ପୁଣି ଫର୍ମେଟିଭ୍ ଥ୍ରୀ ଷ୍ଟାର୍ଟ ହେବ। କେଉଁଠୁ ଷ୍ଟାର୍ଟ ହେବ ନା ଜାନୁଆରୀ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ, ସେ ମଧ୍ୟ ସେଇ 20 ମାର୍କର ରହିବ। ପୁଣି ଫର୍ମେଟିଭ୍ ଫୋର୍ ଷ୍ଟାର୍ଟ ହେବ କେବେ ନା ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ, ସେ ମଧ୍ୟ 20 ମାର୍କ ରହିବ, ଯିଏକି ତୁମର ସ୍କୁଲ କଣ୍ଡକ୍ଟ କରିବ। ତାପରେ ତୁମର ଲାଷ୍ଟକୁ ଫାଇନାଲ୍ ପରୀକ୍ଷା ହେବ, ଯେଉଁଟାକି ତୁମର ସମେଟିଭ୍ ଟୁ ବୋଲି ତାକୁ କୁହାହେଉଛି। ସେଟା ତୁମର ଏପ୍ରିଲ ଲାଷ୍ଟ ୱିକ୍ରେ ହେବ, ଯେଉଁଟା 80 ମାର୍କର ହେବ, ଯେଉଁଥିରେ ତୁମର 50 ମାର୍କ MCQ ରହିବ ଆଉ 30 ମାର୍କ ସବଜେକ୍ଟିଭ୍ ରହିବ। ତ ଏସବୁ ପରୀକ୍ଷା ତୁମର ଷ୍ଟାର୍ଟ ହେବ ସେପ୍ଟେମ୍ବରରୁ, ଏଣ୍ଡ ହେବ ଏପ୍ରିଲ ଲାଷ୍ଟ ୱିକ୍ରେ। ତ ଇଏ ତ ଥିଲା ଦଶମ ଶ୍ରେଣୀର ପୁରା ଡିଟେଲ୍ସ। ଆଉ ବେଶୀ କ'ଣ କ'ଣ ବିଷୟଟା ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁ, ସମେଟିଭ୍ ୱାନ୍ରେ କେଉଁ କେଉଁ ସିଲାବସ୍ କ'ଣ ଅଛି, ସେଟା ମୁଁ ତୁମକୁ ତଳ PDFରେ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ତ ଏବେ ଯିବା ଆମେ ନବମ ଶ୍ରେଣୀ କଥା କହିବା। ତ ନବମ ଶ୍ରେଣୀରେ ମଧ୍ୟ ସେଇ ପ୍ରକାର ପରୀକ୍ଷା ଡିଟେଲ୍ସ ରହିଛି, କିନ୍ତୁ ଖାଲି ଟିକେ ଚେଞ୍ଜେସ୍ ଅଛି। କ'ଣ ଦେଖିବା ନା କ୍ଲାସ୍ ନାଇନ୍ରେ ଫର୍ମେଟିଭ୍ ୱାନ୍ ସେଇ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, 20 ମାର୍କର ହେବ, ଯେଉଁଟାକି ତୁମର ସ୍କୁଲ କଣ୍ଡକ୍ଟ କରିବ। ଆଉ ଯାହା ଯାହା ଆର୍ ବି ସିଲାବସ୍ ଅଛି, କେଉଁଠି ମାନେ କେଉଁ ସିଲାବସ୍, ମାନେ କେଉଁ ବିଷୟରୁ କେଉଁଟା ପଡ଼ିବ, ତ ସେ ସିଲାବସ୍ ମଧ୍ୟ ମୁଁ ତଳେ PDFରେ ଲିଙ୍କ୍ ଦେଇଦେଇଛି, ଯାଇକି ସେଠି ତୁମେ ଡାଉନଲୋଡ଼୍ କରିକି ଚେକ୍ ଆଉଟ୍ କରିପାରିବ। ଫର୍ମେଟିଭ୍ ଟୁ ହେବ ନଭେମ୍ବର ଫାଷ୍ଟ ୱିକ୍ରେ, ସେ ବି 20 ମାର୍କର ରହିବ। ତାପରେ ସମେଟିଭ୍ ୱାନ୍ ଷ୍ଟାର୍ଟ ହେବ ନଭେମ୍ବର ଥାର୍ଡ଼ ୱିକ୍ରେ, ଯେଟା ତୁମର 40 ମାର୍କରେ ହେବ। ଦଶମ ଶ୍ରେଣୀରେ ସେଇଟା 50 ମାର୍କ ହେଉଥିଲା, ପୁରା MCQ ହେଉଥିଲା। ଏଠି ତୁମର 40 ମାର୍କରେ ହେବ, 20 ମାର୍କ MCQ plus 20 mark subjective. ଏଟା ମଧ୍ୟ ଗୋଟେ ଘଣ୍ଟା ରହିବ। କିନ୍ତୁ ପାର୍ଥକ୍ୟ ଏଇଆ ଯେ ସମେଟିଭ୍ ୱାନ୍ ଆଉ ସମେଟିଭ୍ ଟୁ ଦଶମ ଶ୍ରେଣୀର ସେଇଟା ବୋର୍ଡ଼ କଣ୍ଡକ୍ଟ କରୁଥିଲା, କିନ୍ତୁ ଏଠି ସମେଟିଭ୍ ୱାନ୍, ସମେଟିଭ୍ ଟୁ ତୁମର ଏଇଟା ସ୍କୁଲରେ ହିଁ ପରୀକ୍ଷା ହେବ। ତାପରେ ଆସିଲା ଫର୍ମେଟିଭ୍ ଥ୍ରୀ। ଥ୍ରୀ ଜାନୁଆରୀ ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେବ, ସେ ମଧ୍ୟ 20 ମାର୍କର ରହିବ। ଫର୍ମେଟିଭ୍ ଫୋର୍ ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେବ, ସେ 20 ମାର୍କର ରହିବ। ତାପରେ ଆସିବ ସମେଟିଭ୍ ଟୁ, ସେ ଏପ୍ରିଲ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ ଆଉ 80 ମାର୍କର ହେବ। ଇଏ ମଧ୍ୟ ତୁମର 50 ମାର୍କ MCQ ରହିବ ଆଉ 30 ମାର୍କ ସବଜେକ୍ଟିଭ୍ ରହିବ। ଆର କେଉଁ ମାନେ formative one, formative two, summative one, formative three, formative four, summative ଟୁରେ କେଉଁ ସିଲାବସ୍ରେ କେଉଁ କେଉଁ ସବଜେକ୍ଟ ଆସିବ, ସେଟା ମୁଁ ତୁମକୁ ତଳେ PDF link, ସେଟା ମୁଁ ତୁମେ ଡାଉନଲୋଡ଼୍ କରିକି ଚେକ୍ ଆଉଟ୍ କରିପାରିବ। ତ ଇଏ ତ ଥିଲା ଏଇ ବର୍ଷ ନବମ ଦଶମ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ପରୀକ୍ଷାର ପୁରା ଡିଟେଲ୍ସ, ତୁମର ପ୍ୟାଟର୍ନ। ତ ଏଇ ପ୍ୟାଟର୍ନରେ ହିଁ ତୁମେ ପରୀକ୍ଷା ଦେବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Till then, good bye.